ଭାଗ୍ୟ ବଦଳାଇ ଦେବ କି ନବୀନ ସରକାରଙ୍କ? କଣ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେକି ନବୀନ ପଟ୍ଟନାୟକ? ବାତ୍ୟା ଦାନାର ପ୍ରକୋପରେ ଲୋକମାନଙ୍କ ମନ ବଦଳି ଯାଇଛି। 24 ଅକ୍ଟୋବରରେ ଆସିଥିବା ବାତ୍ୟା ଦାନା ପାଇଁ ଲୋକମାନଙ୍କୁ ବାତ୍ୟା ପ୍ରକୋପରୁ ରକ୍ଷା କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳରେ ସ୍ଥାନାନ୍ତରିତ କରାଯାଇଥିଲା। ଲୋକଙ୍କୁ ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା, ପିଇବା ପାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକ୍ ସମୟରେ ଦିଆଯାଇନଥିଲା। ଲୋକେ ହନ୍ତସନ୍ତ ହୋଇଥିଲେ ଓ ଲୋକମାନେ ଗୋଟେ ପ୍ରଶ୍ନ କରିଥିଲେ, ପୂର୍ବ ସରକାର ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି ଭଳି କେତେ ବାତ୍ୟା ସାମ୍ନା କରିଥିଲେ ଓ ଆମକୁ ଭଲରେ ରଖିଥିଲେ ନବୀନ। ମୋହନ ସରକାର ଆସିଲା ପରେ ଏହି ସୁବିଧା ଆମକୁ ମିଳିନାହିଁ। କଣ ଲୋକଙ୍କ ଭଲ ପାଇବାରେ ମୋହନ ସରକାର ପୁଣି ହାରିଯିବେନି ତ? କଣ ଲୋକଙ୍କ ଭଲ ପାଇବାରେ ପୁଣି ନବୀନ ସରକାର ଗଢ଼ିବେ କି ନୂଆ ସରକାର? Bureau report.